Hello friends, welcome to E Class 2020। ଆଜି ଆମେ ଇତିହାସର ଦିଲ୍ଲୀ ସୁଲତାନର କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କୁ ଓଟିଇଟିରେ ସମ୍ପୂର୍ଣ୍ଣ ହେଲ୍ପ କରିବ। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ କ୍ୱେଶ୍ଚନ୍, ଦିଲ୍ଲୀରେ ତୁର୍କ ସୁଲତାନମାନେ କେତେ ବର୍ଷ ଶାସନ କରିଥିଲେ? ଆନ୍ସର୍ ହେଇଯିବ ଅପସନ୍ ଏ 400, ଅପସନ୍ ବି 300, ଅପସନ୍ C 200, option D 350। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 300। ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ପଢ଼ିବା ଆଉ ଏହାର ଆନ୍ସର୍ ଗୁଡ଼ା ଦେଖିଦେବା। ନିମ୍ନଲିଖିତ ମଧ୍ୟରୁ କିଏ ଆଜମୀର ଠାରେ ଢାଇ ଦିନ କା ଝୋପଡ଼ା ମସଜିଦ ନିର୍ମାଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ବାରମ୍ବାର ଆସେ। ଏ ମହମ୍ମଦ ଘୋରୀ, ବି କୁତବୁଦ୍ଦିନ ଆଇବାକ, ସି ଇଲତୁତମିଶ, ଡି ବଲବନ। ତ ରାଇଟ୍ ଆନ୍ସର୍ ହେଇଯିବ କୁତବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ ହେଉଛନ୍ତି ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲିମ ଶାସିକା? ତ ଶାସିକା ଦେଇଛି, ତ ଏ ରେଜିଆ, ବି ବଲବନ, ସି ଇଲତୁତମିଶ, ଡି ଖଜିର ଖାନ। ତ ରାଇଟ୍ ଆନ୍ସର୍ ହେଇଯିବ ରେଜିଆ। ରେଜିଆ ହେଉଛନ୍ତି ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲିମ ଶାସିକା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେତେ ଖ୍ରୀଷ୍ଟାବ୍ଦରେ ଇବ୍ରାହିମ ଲୋଦି ଶାସନରୁ ବିତାଡ଼ିତ ହୋଇଥିଲେ? Option A 1506, option B 1516, option C 1526, option D 1536। ତ ରାଇଟ୍ ଆନ୍ସର୍ ହେଇଯିବ 1526। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହମ୍ମଦ ପ୍ରଥମେ କେଉଁ ନାମକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ଆଜାଲି, ବି ଇତର, ସି ଦିନାର, ଡି ରାତିର। ତ ଆନ୍ସର୍ ହେଇଯିବ ଦିନାର। ଭେରି ଭେରି ଇମ୍ପୋର୍ଟାଣ୍ଟ, ବାରମ୍ବାର ଏକ୍ଜାମରେ ଆସୁଛି। ତ ବାହମନୀ ରାଜ୍ୟ କେତେ ବର୍ଷ ତିଷ୍ଠି ରହିଥିଲା? ଅପସନ୍ ଏ 170 ବର୍ଷ, ଅପସନ୍ ବି 190 ବର୍ଷ, ଅପସନ୍ ସି 160 ବର୍ଷ, ଅପସନ୍ ଡି 180 ବର୍ଷ। ତ ରାଇଟ୍ ଆନ୍ସର୍ ହେଇଯିବ 180 ବର୍ଷ। ତୁର୍କ ସୁଲତାନମାନେ କେତେ ଶତାବ୍ଦୀ ଆରମ୍ଭରେ ଭାରତର ଉପମହାଦେଶରେ ଅନେକ ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିଥିଲେ? ଅପସନ୍ ଏ ଦ୍ୱାଦଶ, ଅପସନ୍ ବି ତ୍ରୟୋଦଶ, ଅପସନ୍ ସି ପଞ୍ଚଦଶ, ଅପସନ୍ ଡି ଏକାଦଶ। ତ ରାଇଟ୍ ଆନ୍ସର୍ ହେଇଯିବ ତ୍ରୟୋଦଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେତେରୁ କେତେ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନ ଶାସନ ଚାଲିଥିଲା? ଏ 1206ରୁ 1516, 1208ରୁ 1524, 1206ରୁ 1526, 1206ରୁ 1536। ଆନ୍ସର୍ ହେଇଯିବ 1206ରୁ 1526। ନିମ୍ନଲିଖିତ ମଧ୍ୟରୁ କିଏ ଦାସବଂଶର ପ୍ରଥମ ସମ୍ରାଟ ଥିଲେ? ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ଏକ୍ଜାମରେ ଆସୁଛି। ଏ ଇଲତୁତମିଶ, ବି ରେଜିଆ, ସି ବଲବନ, ଡି କୁତବୁଦ୍ଦିନ ଆଇବାକ। ତ ରାଇଟ୍ ଆନ୍ସର୍ ହେଇଯିବ କୁତବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 ନମ୍ବର କ୍ୱେଶ୍ଚନ୍ ଆମର, କୁତବୁଦ୍ଦିନ ସମ୍ରାଟ ହେବା ପୂର୍ବରୁ କାହାର ଦାସ ଥିଲେ? ଏ ମହମ୍ମଦ ଘୋରୀ, ବି ଇଲତୁତମିଶ, ସି ବଲବନ, ଡି କେଉଁଠି ନୁହଁ। ରାଇଟ୍ ଆନ୍ସର୍ ହେଇଯିବ ମହମ୍ମଦ ଘୋରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବଲବନ ରାଜଶକ୍ତିର ପୁନଃ ପ୍ରତିଷ୍ଠା ପାଇଁ କେଉଁ ନୀତି ଅନୁସରଣ କରିଥିଲେ? ଏ ସ୍ୱର୍ଗୀୟ ରାଜତନ୍ତ୍ର, ବି ରାଜନୀତି, ସି ସ୍ୱର୍ଗୀୟ ରାଜନୀତି, ଡି କେଉଁଠି ନୁହଁ। ତ ରାଇଟ୍ ଆନ୍ସର୍ ହେଇଯିବ ସ୍ୱର୍ଗୀୟ ରାଜତନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦିଲ୍ଲୀ ସିଂହାସନରେ 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ମଧ୍ୟରେ କେତେ ଗୋଟି ରାଜବଂଶ ଶାସନ ଚଳାଇଥିଲେ? ଏ 9ଟି, ବି 4ଟି, ସି 7ଟି, ଡି 5ଟି। ତ ରାଇଟ୍ ଆନ୍ସର୍ ହେଇଯିବ 5ଟି। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀରେ ସୁଲତାନୀ ଶାସନର ମୂଳଦୁଆ ନିମ୍ନୋକ୍ତ ମଧ୍ୟରୁ କେଉଁ ବଂଶ ଦ୍ୱାରା ପଡ଼ିଥିଲା? ତ ଦିଲ୍ଲୀ ସୁଲତାନର ଫାଷ୍ଟ ମୂଳଦୁଆ କିଏ ପକେଇଥିଲେ? ଦାସ ବଂଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରମଟି ଠିକ୍? ତ ଆନ୍ସର୍ ବି ହେଇଯିବ ଆମର ରାଇଟ୍, କୁତବୁଦ୍ଦିନ ଆଇବାକ, ତାପରେ ସାମସୁଦ୍ଦିନ ଇଲତୁତମିଶ, ଦେନ୍ ରେଜିଆ, ତାପରେ ଗିୟାସୁଦ୍ଦିନ ବଲବନ। ଦେନ୍ ଦେଖିବା, କୁତବୁଦ୍ଦିନ ଆଇବାକ କେବେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? 1206ରେ କୁତବୁଦ୍ଦିନ ଆଇବାକ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୁତବୁଦ୍ଦିନ କେଉଁ କାର୍ଯ୍ୟ ଆରମ୍ଭ କରି ଇତିହାସରେ ଚିରଦିନ ପାଇଁ ଅମର ହୋଇ ରହିଗଲେ? ଏ ପୋଲୋ ଖେଳର ଆରମ୍ଭ କରି, ବି ବିଭିନ୍ନ ମସଜିଦ ନିର୍ମାଣ କରି, ସି କୁତବ ମିନାର ନିର୍ମାଣ କାର୍ଯ୍ୟ, ଡି ଦାସ ବଂଶର ପ୍ରଥମ ସମ୍ରାଟ। ତ ରାଇଟ୍ ଆନ୍ସର୍ ହେଇଯିବ କୁତବ ମିନାର ନିର୍ମାଣ କରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୁତବୁଦ୍ଦିନ ଆଇବାକ ଦିଲ୍ଲୀ ସିଂହାସନରେ କେତେ ବର୍ଷ ଧରି ଶାସନ କରିଥିଲେ? ଏ 5 ବର୍ଷ, ବି 4 ବର୍ଷ, ସି 3 ବର୍ଷ, ଡି 6 ବର୍ଷ। ତ ରାଇଟ୍ ଆନ୍ସର୍ ହେଇଯିବ 4 ବର୍ଷ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମହମ୍ମଦ ଘୋରୀଙ୍କ ମୃତ୍ୟୁ ପରେ କେଉଁ କାରଣ ଯୋଗୁଁ କୁତୁବୁଦ୍ଦିନ ଦିଲ୍ଲୀ ସିଂହାସନ ଆରୋହଣ ସୁଯୋଗ ମିଳିଥିଲା? ଏ ମହମ୍ମଦ ଘୋରୀଙ୍କର ଦାସ ଥିବାରୁ, ବି ମହମ୍ମଦ ଘୋରୀଙ୍କୁ ହତ୍ୟା କରିଥିବାରୁ, ସି ମହମ୍ମଦ ଘୋରୀଙ୍କ ସେନାପତି ହୋଇଥିବାରୁ, ଡି ମହମ୍ମଦ ଘୋରୀଙ୍କର ପୁତ୍ର ନଥିବାରୁ। ତ ରାଇଟ୍ ଆନ୍ସର ହେଇଯିବ ମହମ୍ମଦ ଘୋରୀଙ୍କ ଦାସ ଥିବାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜା କୁତୁବୁଦ୍ଦିନ ସେନାଧ୍ୟକ୍ଷ ଥିବା ସମୟରେ ଜୟ କରିଥିଲେ? ଏ କୋଲି, ବି ଆସାମ, ସି ମଧ୍ୟପ୍ରଦେଶ, ଡି ହରିୟାଣା। ପଚାରିଛି କ'ଣ? କେଉଁ ରାଜ୍ୟ, ରାଜା ନୁହଁ, କେଉଁ ରାଜ୍ୟ। ଆନ୍ସର ହେଇଯିବ କୋଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଘଟଣା ଦ୍ୱାରା କୁତୁବୁଦ୍ଦିନ ପ୍ରାଣ ହରାଇଥିଲେ? ରାଇଟ୍ ଆନ୍ସର ହେଇଯିବ ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଶାସନଙ୍କ ସମୟରେ ଦିଲ୍ଲୀ ଦ୍ୱିତୀୟ ବାଗଦାନ ରୂପେ ବିବେଚିତ ହୋଇଥିଲା? ଏ ଗିୟାସୁଦ୍ଦିନ ବଲବନ, ବି ଇଲତୁତମିଶ, ସି କୁତୁବୁଦ୍ଦିନ, ଡି ଆଲାଉଦ୍ଦିନ ଖିଲଜି। ତ ଇଲତୁତମିଶଙ୍କ ଶାସନ ସମୟରେ ଦିଲ୍ଲୀ ଦ୍ୱିତୀୟ ବାଗଦାନ ରୂପେ ବିବେଚିତ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଲତୁତମିଶଙ୍କ ଶାସନ କାଳରେ କେଉଁ ବିଭାଗରେ ଅନେକ ସଂସ୍କାର କରାଯାଇଥିଲା? ଏ ଅର୍ଥ, ବି ରାଜସ୍ୱ, ସି ପ୍ରଶାସନ, ଡି ବିଚାର। ରାଇଟ୍ ଆନ୍ସର ହେଇଯିବ ବିଚାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଲତୁତମିଶ ଛୋଟ ଥିବା ସମୟରେ କିଏ ତାଙ୍କୁ ବିକ୍ରି କରି ଦେଇଥିଲା? ଏ ତାଙ୍କ ଭାଇମାନେ, ବି କୁତୁବୁଦ୍ଦିନ ଆଇବାକ, ସି ଆରାମ ଶାହ, ଡି ଜମାଲ ଉଦ୍ଦିନ। ତ ରାଇଟ୍ ଆନ୍ସର ହେଇଯିବ ତାଙ୍କ ଭାଇମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କୁତୁବୁଦ୍ଦିନଙ୍କ ଦ୍ୱାରା ଆରମ୍ଭ ହୋଇଥିବା କୁତୁବ ମିନାର ନିର୍ମାଣ କାର୍ଯ୍ୟ କାହା ଦ୍ୱାରା ସମାପ୍ତ ହୋଇଥିଲା? ଏ ଆରାମ ଶାହ, ବି ରେଜିଆ, ସି ଇଲତୁତମିଶ, ଡି ଗିୟାସୁଦ୍ଦିନ ବଲବନ। ତ ରାଇଟ୍ ଆନ୍ସର ହେଇଯିବ ଇଲତୁତମିଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଲତୁତମିଶ ତାଙ୍କ ଶାସନ ସମୟରେ କେଉଁ ସମସ୍ୟାର ସମ୍ମୁଖୀନ ହୋଇଥିଲେ? ବାହ୍ୟ ଶତ୍ରୁମାନଙ୍କ ଆକ୍ରମଣ, ବି ଆରାମ ଶାହଙ୍କ ବିଦ୍ରୋହ, ସି ଦେଶର ଆଭ୍ୟନ୍ତରୀଣ ବିଶୃଙ୍ଖଳା, ଡି ପ୍ରଜାମାନଙ୍କ ବିଦ୍ରୋହ। ରାଇଟ୍ ଆନ୍ସର ହେଇଯିବ ଆରାମ ଶାହଙ୍କ ବିଦ୍ରୋହ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଲତୁତମିଶଙ୍କ ସାମ୍ରାଜ୍ୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବ୍ୟାପିଥିଲା? ଏ ବଙ୍ଗଠାରୁ ସିନ୍ଧୁ ପ୍ରଦେଶ, ବି ବଙ୍ଗଠାରୁ ଆନ୍ଧ୍ରପ୍ରଦେଶ, ସି ବଙ୍ଗଠାରୁ କେରଳ, ଡି ବଙ୍ଗଠାରୁ ଉତ୍ତରପ୍ରଦେଶ। ତ ରାଇଟ୍ ଆନ୍ସର ହେଇଯିବ ବଙ୍ଗଠାରୁ ସିନ୍ଧୁ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଲତୁତମିଶଙ୍କ ବିଚକ୍ଷଣ ବୁଦ୍ଧି ଯୋଗୁଁ କିଏ ଭାରତର ଅଧିକ ଅଞ୍ଚଳ ପାଇଁ ଅଗ୍ରସର ହୋଇନଥିଲେ? ଏ ଚେଙ୍ଗିସ ଖାଁ, ବି ଫିରୋଜ ଖାଁ, ସି ସୁଖବାଲି ଖାଁ, ଡି ନସରତ ଖାଁ। ତ ରାଇଟ୍ ଆନ୍ସର ହେଇଯିବ ଚେଙ୍ଗିସ ଖାଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଲତୁତମିଶ କେବେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? ଏ 1206, ବି 1210, ସି 1212, ଡି 1211। ତ ରାଇଟ୍ ଆନ୍ସର ହେଇଯିବ 1210। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଲତୁତମିଶଙ୍କୁ କିଏ କ୍ରୀତଦାସ କରିଥିଲେ? ଏ ଜମାଲୁଦ୍ଦିନ, ବି ଆରାମ ଶାହା, ସି କୁତୁବୁଦ୍ଦିନ ଆଇବାକ, ଡି ରେଜିଆ। ତ ରାଇଟ୍ ଆନ୍ସର ହେଇଯିବ କୁତୁବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଲତୁତମିଶ କେତେ ଜଣ ସମ୍ଭ୍ରାନ୍ତ ଦକ୍ଷ କ୍ରୀତଦାସଙ୍କୁ ପ୍ରଶାସନିକ ତାଲିମ ଦେଇ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଯୁକ୍ତି କରିଥିଲେ? ତ ରାଇଟ୍ ଆନ୍ସର ହେଇଯିବ 40 ଜଣ କ୍ରୀତଦାସଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁମାନେ ରେଜିଆଙ୍କୁ ଶାସନ କ୍ଷେତ୍ରରେ ସହଯୋଗ କରିଥିଲେ? ଏ ତୁର୍କର ସାମନ୍ତ, ବି ରାଜପୁତ, ସି ରାଜକର୍ମଚାରୀ, ଡି ପ୍ରାଦେଶିକ ଶାସନ। ରାଇଟ୍ ଆନ୍ସର ହେଇଯିବ ତୁର୍କର ସାମନ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗିୟାସୁଦ୍ଦିନ ବଲବନ କାହାର ମୃତ୍ୟୁ ପରେ ଦିଲ୍ଲୀର ସୁଲତାନ ହୋଇଥିଲେ? ଏ ରେଜିଆ, ବି ଇଲତୁତମିଶ, ସି ନାସିରୁଦ୍ଦିନ ମାମୁଦ, ଡି କୁତୁବୁଦ୍ଦିନ। ତ ରାଇଟ୍ ଆନ୍ସର ହେଇଯିବ ନାସିରୁଦ୍ଦିନ ମାମୁଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇଲତୁତମିଶ କେବେ ପ୍ରାଣତ୍ୟାଗ କରିଥିଲେ? ରାଇଟ୍ ଆନ୍ସର ହେଇଯିବ 1236ରେ। ନିମ୍ନୋକ୍ତ ଶାସକମାନଙ୍କ ମଧ୍ୟରୁ କିଏ ଟଙ୍କା ନାମକ ମୁଦ୍ରା ପ୍ରଚଳନ କରିଥିଲେ? ଏ ଇଲତୁତମିଶ, ବି ଗିୟାସୁଦ୍ଦିନ ବଲବନ, ସି ରେଜିଆ, ଡି କୁତୁବୁଦ୍ଦିନ ଆଇବାକ। ରାଇଟ୍ ଆନ୍ସର ହେଇଯିବ ଇଲତୁତମିଶ। ଇଲତୁତମିଶଙ୍କ ଶାସନ ସମୟରେ ଟଙ୍କା ନାମକ ମୁଦ୍ରା ପ୍ରଚଳନ କରିଥିଲେ।
ଗିୟାସୁଦ୍ଦିନ ସୁଲତାନ ହେବା ପୂର୍ବରୁ କାହାର କ୍ରୀତଦାସ ଥିଲେ? ଏ କୁତୁବୁଦ୍ଦିନ ଆଇବାକ, ବି ରେଜିଆ, ସି ମହମ୍ମଦ ଘୋରୀ, ଡି ଇଲତୁତମିଶ। ତ ରାଇଟ୍ ଆନ୍ସର ହେଇଯିବ ଇଲତୁତମିଶ। ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ।